ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବନେଇବା ଅଣ୍ଡା ତରକାରୀ, କିନ୍ତୁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର। ଆଜି ବନେଇବା ଫ୍ରାଏଡ଼୍ ଅଣ୍ଡା ତରକାରୀ। ତ ସେଥିପାଇଁ ଦେଖନ୍ତୁ, କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ନେଇଛି। ଆଉ ଆମେ କେଶରକୁ ବିଲକୁଲ ବି ନ ଫେଣ୍ଟିକି ଏହିପରି ଭାବରେ ଗୋଟେ ଗିନାରେ ନେଇଯିବା କିମ୍ବା ଗୋଟେ ବାଉଲରେ ବାହାର କରିଦେବା ଆଉ ଡାଇରେକ୍ଟ ତେଲରେ ଏପରି ଭାବରେ ଦେଇଦେବା। ତା ଉପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ସ୍ପ୍ରିଙ୍କଲ୍ କରିନେବା ଏପରି ଭାବରେ। ସାଇଡ଼୍ ଗୁଡ଼ିକୁ କେୟାରଫୁଲ୍ ଭାବରେ ଆମେ ଭଲସେ କାଢ଼ି ନେବା। ସେଟା ହେଲା ଭିତରେ ମୁଁ ଆଉ ଗୋଟେ ଅଣ୍ଡାକୁ ଭାଙ୍ଗିକି ବି ରଖିନେଇଛି। ତ ଏହାକୁ ଭଲସେ ଏବେ ଫ୍ଲିପ୍ କରିନେବା କେୟାରଫୁଲି। ତ ଦେଖନ୍ତୁ, ଆମର ଫ୍ରାଏଡ଼୍ ଅଣ୍ଡା ବିଲକୁଲ ହେଇଯାଇଛି ରେଡ଼ି। ସେହିପରି ଭାବରେ ମୁଁ ଆଉ ଗୋଟେ ବି ବନେଇକି ରେଡ଼ି କରିନେଇଛି। ଏବେ ଆମେ ନର୍ମାଲ୍ ଯେପରି ଭାବରେ ତରକାରୀ ବନାଉଛୁ, ସେପରି ଭାବରେ ତରକାରୀ ବନେଇ ନେବା। ତ ଅଳ୍ପ ସୋରିଷ ତେଲ ଦେଇକି ପିଆଜ ଗୋଟେ ଭଲସେ ଚୁନ ଚୁନ କରି କାଟି ନେଇଛି। ତାକୁ ଆଡ଼୍ କଲା ପରେ ଅଳ୍ପ ଟିକେ ଅଦା ରସୁଣ ବଟା ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପର୍ଯ୍ୟନ୍ତ କଷି ନେବା। ତାପରେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଏସବୁ ଆଡ଼୍ କରିସାରିଲା ପରେ ଏହାକୁ ଭଲସେ ମିକ୍ସ କରିକି ଭଲସେ କଷି ନେବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ରେସିପି ଟ୍ରାଏ କରୁଛି, ତ ଭଲ ଲାଗିବ କି ଖରାପ ଲାଗିବ, ସେଥିପାଇଁ ଅଳ୍ପ ଆମାଉଣ୍ଟରେ ହିଁ କରିଛି। ତ ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇ ସାରିଲାଣି। ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଭଲସେ କଷି ନେବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଦେଖନ୍ତୁ, ମସଲା ଭଲସେ କଷି ହେଇସାରିଲାଣି। ମୁଁ ଏବେ ଅଳ୍ପ ଆମାଉଣ୍ଟରେ ଏଥିରେ ଗ୍ରେଭି ଆଡ଼୍ କରିନେବି, ମାନେ ଝୋଳ। ତ ସେଇ ଅନୁସାରେ ମୁଁ ଅଳ୍ପ ପାଣି ଏଥିରେ ଆଡ଼୍ କରିନେଇଛି। ତା ସହିତ ଆଡ଼୍ କରିଛି ଦୁଇଟି ସିଝା ଆଳୁ। ଏ ତରକାରୀ ଭଲସେ ଫୁଟି ସାରିଲା ପରେ ଆମେ ଯେଉଁ ଫ୍ରାଏଡ଼୍ କରି ରଖିଥିଲେ ଅଣ୍ଡା ଗୁଡ଼ିକ ଏଥିରେ ଆଡ଼୍ କରିନେବା। ବାସ୍, ଭଲସେ ଫୁଟିଗଲା ପରେ ଏହାକୁ କାଢ଼ି ନେବା, ଭାତ ସହିତ ଲଗେଇ ଖାଇବା। ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଜି ପାଇଁ ଏତିକି। Thank watching, bye.